ଏସିଆ କପ୍ 2022ର ତୃତୀୟ ମୁକାବିଲାରେ ଆଫଗାନିସ୍ତାନ ବାଂଲାଦେଶକୁ 7 ୱିକେଟରେ ପରାସ୍ତ କରିଛି। ଏଥିସହିତ ଆଫଗାନିସ୍ତାନ ପ୍ରଥମ ଦଳ ଭାବେ ଏସିଆ କପ୍ର ସୁପର ଫୋରରେ ପ୍ରବେଶ କରିଛି। ଆଫଗାନିସ୍ତାନ ଶ୍ରୀଲଙ୍କା ଏବଂ ବାଂଲାଦେଶକୁ ହରାଇ ସୁପର ଫୋର୍ ପାଇଁ କ୍ୱାଲିଫାୟର କରିଛି। ବାଂଲାଦେଶ ଏବଂ ଆଫଗାନିସ୍ତାନ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିଥିବା ବାଂଲାଦେଶ 20 ଓଭରରେ 7 ୱିକେଟ୍ ହରାଇ ମାତ୍ର 127 ରନ୍ କରିଥିଲା। ଦଳର କୌଣସି ବି ବ୍ୟାଟ୍ସମ୍ୟାନ୍ ବଡ଼ ସ୍କୋର କରିବାରେ ସଫଳ ହୋଇନଥିଲେ। ଦଳ ପକ୍ଷରୁ ମୋସଡେକ୍ ହୋସେନ ସର୍ବାଧିକ 48 ରନ୍ କରିଥିଲେ। ଆଫଗାନିସ୍ତାନ ବୋଲରମାନେ ଶାନଦାର ପ୍ରଦର୍ଶନ କରିଥିଲେ। ଦଳର ଦୁଇ ସ୍ପିନର ରସିଦ ଖାନ ଏବଂ ମୁଜିବ ଉର ରହମାନ ତିନୋଟି ଲେଖାଏଁ ୱିକେଟ୍ ନେଇଥିଲେ। 128 ରନ୍ର ଟାର୍ଗେଟକୁ ପିଛା କରି ଆଫଗାନିସ୍ତାନ 9ଟି ବଲ୍ ବାକି ଥାଇ 18.3 ଓଭରରେ ତିନୋଟି ୱିକେଟ୍ ହରାଇ 128 ରନ୍ କରିନେବା ସହ ମ୍ୟାଚ୍କୁ ଜିତି ନେଇଥିଲା। ଗ୍ରୁପ୍ ବିରେ ଆଫଗାନିସ୍ତାନ ସୁପର ଫୋରରେ ପ୍ରବେଶ କରିଛି। ଏହି ଗ୍ରୁପରେ ସୁପର ଫୋରର ଦ୍ୱିତୀୟ ଟିମ୍ ପାଇଁ ଶ୍ରୀଲଙ୍କା ଏବଂ ବାଂଲାଦେଶ ମଧ୍ୟରେ ମ୍ୟାଚ୍ ଖେଳାଯିବ।